କ୍ରିକେଟ, ଫୁଟବଲ ଆଉ ସାଇକ୍ଲିଂର ଯେଉଁ ଫାଇନାଲ ମ୍ୟାଚ୍ ହେଲା, ତାଙ୍କର ଉପସ୍ଥିତିରେ ହେଲା ଏବଂ ଆଜି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ତାଙ୍କର ରିପୋର୍ଟ କାର୍ଡ଼ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ସବୁ ପ୍ଲେୟର୍ସ ମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏବେ ଗତ 15 ଦିନ ଧରି ଯେଉଁ ଉତ୍କର୍ଷ ନିମାପଡ଼ାର ଅନେକ କାର୍ଯ୍ୟକ୍ରମ ଯେଉଁ ସବୁ ହେଇ ଆସୁଥିଲା, ଜିପି ଲେଭେଲରେ, ଜୋନ୍ ଲେଭେଲରେ, କନଷ୍ଟିଚୁଏନ୍ସି ଲେଭେଲରେ, ସବୁ ଆକ୍ଟିଭିଟିଜ୍ର ଆଜି ରିପୋର୍ଟ କାର୍ଡ଼ ଦିଆଗଲା। ସମସ୍ତଙ୍କୁ ଆଜି ପୁରସ୍କୃତ କରାଗଲା।
ସାର୍, ବିଶେଷ କରି କେତେ କୃତି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ପ୍ରତିଯୋଗୀଙ୍କ କଥା କୁହନ୍ତୁ, କେତେ ଜଣଙ୍କୁ ପୁରସ୍କୃତ କରାଯାଇଛି ଆଜି?
ଦେଖନ୍ତୁ, ପଞ୍ଚାୟତ ଯଦି ଆମେ ଜୋନ୍ ଲେଭେଲରେ ଦେଖିବା, ଜୋନ୍ ଆମର ଏଠି ସାତଟା ଜୋନ୍, ଗୋପର 2ଟା, ନିମାପଡ଼ାର ପଞ୍ଚାୟତରେ ଚାରିଟା ଏବଂ ଏନ୍ଏସିର ଗୋଟେ। ତ କ୍ରିକେଟରେ ଆମର ସାତଟା ଜୋନ୍ର ଚାମ୍ପିୟନ୍ସ ମାନଙ୍କୁ ପୁରସ୍କୃତ କରାହେଇଛି। ଫୁଟବଲରେ ଆମର ପାଞ୍ଚଟା ଜୋନ୍ର ଚାମ୍ପିୟନ୍ସ ମାନଙ୍କୁ ପୁରସ୍କୃତ କରାହେଇଛି। ଯଦି ସେମିତି ଆମେ ଦେଖିବା, ହାରାହାରି 150 ଯେଉଁ ପାର୍ଟିସିପେଣ୍ଟସ୍ ଥିଲେ, ତାଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ ଟ୍ରଫିଜ୍, ମେଡାଲ୍ସ ଏବଂ କ୍ୟାସ୍ ପ୍ରାଇଜ୍ ମାଧ୍ୟମରେ।
ସାର୍, ଦେଖନ୍ତୁ, ଯୋଉ ବିକାଶର କାର୍ଯ୍ୟସୂଚୀ ଆଜି ମ୍ୟାଡାମ କହିଲେ।
ଯାହା ବି ସରକାରଙ୍କ ଅନୁଦାନ ଆସୁଛି, ଯାହା ବି ଫଣ୍ଡସ୍ ଆସୁଛି, ଆଣ୍ଡ ଏସ୍ପେସିଆଲି ମ୍ୟାଡ଼ାମ୍ ଯେଉଁ ବି ବିଭାଗ ତରଫରୁ ଯାହା ବି ଫଣ୍ଡସ୍ ଯୋଗାଇ ଦେଉଛନ୍ତି, ତାଙ୍କର ଯେଉଁ ବି ଲାଇନ୍ ଡିପାର୍ଟମେଣ୍ଟସ୍ ରହିଛି, ସବୁ ବିଭାଗର ଯେଉଁ କର୍ମଚାରୀ ଆଉ ଅଧିକାରୀମାନେ ଅଛନ୍ତି, ତାଙ୍କର ଫିଜିବିଲିଟି ଚେକ୍ କରୁଛନ୍ତି। ସେଇଟା ଆମର ଉପର ଅଧିକାରୀଙ୍କ ଅଥରିଟିଙ୍କୁ ସେଇଟା ଦିଆହେଉଛି। ଫିଜିବିଲିଟି ଚେକ୍ ହେଲା ପରେ ତାର ଗୋଟେ ଡିଜାଇନ୍ ବନା ହେଉଛି। ସେଇଟା ବି ଖାଲି ବ୍ଲକ୍ ଲେଭେଲରେ ନୁହେଁ, ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ ଲେଭେଲରେ ସେଇଟା ଉପସ୍ଥାପନ ହେଉଛି। ସେଇଟା ଆପ୍ରୁଭାଲ୍ ହେଲା ପରେ କେମିତି ସେଇ ପ୍ରୋଜେକ୍ଟଟା ଗୋଟେ ଭଲ ରୂପରଙ୍ଗ ନେବ, ତାର ବି ଏଇ ଉତ୍କର୍ଷ ନିମାପଡ଼ାର ଗୋଟେ ରୋଡ଼ ମ୍ୟାପ୍ରେ ସେଇଟା ଇନକ୍ଲୁଡ଼ ହେଇଛି। ସେଇଭଳି ଆମର ଉତ୍କର୍ଷ ନିମାପଡ଼ା କେମିତି ଆସନ୍ତା 5 ବର୍ଷ, ଆସନ୍ତା 10 ବର୍ଷରେ କେଉଁ ରୂପ
ଓଡ଼ିଶାର ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଯେଉଁ ପ୍ରୟାସ ରହିଛି ଉତ୍କର୍ଷ ନିମାପଡ଼ା ଦ୍ୱିତୀୟ ସଂସ୍କରଣ, ଏଥିରେ ପ୍ରଥମ ସଂସ୍କରଣରେ ବିଭିନ୍ନ ବର୍ଗ, ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଥିଲା ବେଳେ ଏଥର କଳା, କ୍ରୀଡ଼ା ଏଭଳି ଅନେକ କଥାକୁ ସେଥିରେ ଯୋଡ଼ା ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ସେଥିରେ ଜନଭାଗିଦାରିତା ଏବଂ ଯେଉଁଠି ଆମେ ଗୋଟେ ଇନକ୍ଲୁସିଭନେସ୍ର କଥା କହୁଛନ୍ତି, ସେଟା ନିଶ୍ଚିତ ରୂପେ ଧାର୍ଯ୍ୟ ହେଇପାରିବ ଏବଂ ସମସ୍ତଙ୍କ ବିଚାରକୁ ନେଇ, ସମସ୍ତଙ୍କ ବିମର୍ଶକୁ ନେଇ, ସମସ୍ତଙ୍କ ନିଷ୍ପତ୍ତିକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶର ନକ୍ସା ପ୍ରସ୍ତୁତ କରିବାର ଏ ଯେଉଁ ଉପକ୍ରମ ହେଇଛି, ନିଶ୍ଚିତ ଭାବରେ।
ବହୁତ ଖୁସି ଅଛୁ। ଉତ୍କର୍ଷ ନିମାପଡ଼ା ପ୍ରିମିୟମ୍ ଲିଗ୍ ତିନୋଟି ଯାକ ଇଭେଣ୍ଟରେ ଆମେ ଫାଇନାଲକୁ ଯାଇଥିଲୁ। କ୍ରିକେଟରେ ଯାଇଥିଲୁ, ସାଇକେଲରେ ଯାଇଥିଲୁ ଏବଂ ଫୁଟବଲରେ ଯାଇଥିଲୁ। ଫୁଟବଲଟି ଚମ୍ପିଆନ୍ ହେଇଛି ବଳଙ୍ଗା 18 ନମ୍ବର ଜୋନ୍ ଏବଂ କ୍ରିକେଟଟି ଗଡ଼ପଦନପୁର ଜୋନ୍, ଗଡ଼ପଦନପୁର ପଞ୍ଚାୟତ ରନର୍ସଅପ୍ ହେଇଛି ଏବଂ ସାଇକେଲରେ ମଧ୍ୟ ରନର୍ସଅପ୍ ହେଇଛୁ। ତିନୋଟି ଯାକ ଇଭେଣ୍ଟରେ ଆମେ ଫାଇନାଲକୁ ଯାଇଥିବାରୁ ଆମେ ନିଶ୍ଚିନ୍ତ ଗର୍ବିତ ଏବଂ ଉତ୍କର୍ଷ ନିମାପଡ଼ାର ଯେଉଁ ପ୍ରୟାସ, ଅପାଙ୍କର, ଆମ ନେତାଙ୍କର ଯେଉଁ ପ୍ରୟାସ ଅଛି, ପ୍ରତି ପଞ୍ଚାୟତରୁ ପ୍ରତିଭା ଖୋଜିବା ବା ପ୍ରତି ପଞ୍ଚାୟତରୁ ଗୋଟେ ଶକ୍ତି ଖୋଜିବା ବା ପ୍ରତି ପଞ୍ଚାୟତରୁ ଗୋଟେ ଭାଇଚାରା ଖୋଜିବା ବା ପ୍ରତି ପଞ୍ଚାୟତରୁ ଯୁବକମାନଙ୍କୁ ଆମ ସହିତ ଯୋଡ଼ି ନେବା, ଏ ହେଉଛି ଏହାର ସୁଖଦ ପ୍ରୟାସ ଏବଂ ଏ ଉତ୍କର୍ଷ ନିମାପଡ଼ା ଆଗକୁ କେମିତି ଲାଗି ରହିଥିବ, ଆମର ଏମିତି ନିମାପଡ଼ା ପ୍ରଗତି ପଥରେ ଆଗେଇ ଚାଲିବ, ଏହା ଆମର ଆଶା।
ଉତ୍କର୍ଷ ନିମାପଡ଼ା ଗୋଟେ ଇତିହାସ ସୃଷ୍ଟି କରିଛି 2026ରେ। ପ୍ରଥମ ବର୍ଷ ହେଇଥିଲା 1, ଏଥର 2-0ରେ। ଆଉ ନିମାପଡ଼ାରେ ଯୁବଗୋଷ୍ଠୀଙ୍କୁ ନେଇକି ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା, ତା ବାସ୍ତବରେ 25 ତାରିଖରୁ ଆଜି ପର୍ଯ୍ୟନ୍ତ 4 ତାରିଖ ପର୍ଯ୍ୟନ୍ତ ଅହରହ ଚେଷ୍ଟା କରିଥିଲେ ଆମ ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଭଲେଣ୍ଟିୟରମାନେ ଏବଂ ସମସ୍ତ ମାନେ ପଦାଧିକାରୀ ଅଧିକାରୀମାନଙ୍କ ପ୍ରଚେଷ୍ଟାରେ ହିଁ ସବୁ କଥା ସମ୍ଭବ ହୋଇଛି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ ଯେ ଏମିତି ଭାବରେ ସାହାଯ୍ୟ କରି ଏତେ ଖରାରେ ଏତେ ସବୁ କାମ ପିଲାମାନେ କରିପାରିଛନ୍ତି। ଆମେ ଚମ୍ପିୟନ ରନର୍ସ ବାହାରି ପାରିଛୁ, ବାହାର କରିପାରିଛୁ, ମାରାଥନ କରିପାରିଛୁ, ସାଇକେଲ କରିପାରିଛୁ, କ୍ରିକେଟ କରିପାରିଛୁ, ଫୁଟବଲ କରିପାରିଛୁ, ସବୁ ଜୋନ୍ରେ ଖେଳିଛୁ, ସବୁ ପଞ୍ଚାୟତରେ ସବୁ ପିଲାମାନେ ଖେଳିଛନ୍ତି। ସବୁ ପଞ୍ଚାୟତର ଜୋନ୍ର ଚମ୍ପିୟନମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ବହୁତ ବଢ଼ିଆ କଥା। ଯୁବଗୋଷ୍ଠୀମାନେ ସ୍କ୍ରିନ୍ରୁ ଫିଲ୍ଡକୁ ଆସିଛନ୍ତି। ଯାହା ମାନନୀୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଆମେ ଯୁବଗୋଷ୍ଠୀକୁ ଆଉ ମୋବାଇଲ ସ୍କ୍ରିନ୍ରେ ରଖିବୁନି, ଫୁଟବଲ ପଡ଼ିଆ ଭିତରେ ରହିବୁ, ଆମର ଭିତରୁ କ୍ରୀଡ଼ା ପ୍ରତିଭା ସୃଷ୍ଟି ହେବ। ଭିଜନ 2036ରେ ଅଲମ୍ପିକ୍ କଥା ଯେଉଁ ରହିଛି, ସେଥିରେ ଆମ ନିମାପଡ଼ା ଓଡ଼ିଶାରୁ ବହୁତ ଲୋକ ଯୋଗଦାନ କରିବେ। ଏଇ ଭରସା ରଖା ଆଶା ରଖି 10 ବର୍ଷର 36କୁ ଆଖି ଆଗରେ ରଖି ଏ ଯୋଜନା ନିଶ୍ଚୟ ସଫଳ ହେବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର କଥା ଭଗବାନ ଶୁଣନ୍ତୁ।
20 ନମ୍ବର ଜୋନ୍ର ଦାୟିତ୍ୱ ଦିଆହେଇଥିଲା। ଆଚ୍ଛା, 20 ନମ୍ବର ଜୋନ୍ରେ ଆମ ଜୋନ୍ ଭିତରେ ଆମ ଡେଣୁଅଁ ପଞ୍ଚାୟତ, ତା ଦେହରେ ଯୋଉଠି ମୋ ଘର ଡେଣୁଅଁ ପଞ୍ଚାୟତ। ଏବଂ ଏଇ ଡେଣୁଅଁ ପଞ୍ଚାୟତ ଆଜି ପ୍ଲାନିଂ ଆମେ ଆଗରୁ ଆପଣଙ୍କୁ କହିଥିଲୁ ମିଡ଼ିଆ ଜରିଆରେ ଯେ ଯେତୋଟି ମ୍ୟାଚ୍ ହବ, ସବୁ ମ୍ୟାଚ୍ ଆମେ ଜିତି, କୋଉଠି ହାରିବନି ଏବଂ ପ୍ରତ୍ୟେକଟି ମ୍ୟାଚ୍ 8ରୁ 10ଟି ମ୍ୟାଚ୍ କଣ୍ଟିନ୍ୟୁ ଆମେ ଜିତିଛୁ। ଏବଂ ଆଜିର ପ୍ଲାନିଂ ଥିଲା, କାଲି ରାତିଠୁ ଆମେ କେମିତି ପ୍ଲାନ୍ କରିକି ଆମ ବିପକ୍ଷ ଟିମ୍କୁ କେମିତି ଧରାଶାୟୀ କରିବୁ, ସେ ଯୋଜନା ମୁଁ ପ୍ଲାନିଂ କରିଥିଲି। ଏବଂ ସବୁ ପିଲାମାନଙ୍କୁ ଏକଜୁଟ କରି ଗୋଟେ ପ୍ଲାନିଂ, ଏତେ ବଡ଼ ପ୍ଲାନିଂ କରିଥିଲି, ତାଙ୍କ ବ୍ୟାଟିଂ ଲାଇନଟା କେମିତି ଧ୍ୱଂସ କରାଯିବ ସେ ବ୍ୟବସ୍ଥା କରାଯାଇଥିଲା।
ଇତିମଧ୍ୟରେ ମଧ୍ୟ ଆମର ବାରବାଟୀ 2 ଇଣ୍ଡୋର ଷ୍ଟାଡିୟମ ଠାରେ ଆମର ଏକ
ଏବଂ 5ଟି ବୋଲର ଆମେ ନେଇଥିଲୁ ଆଉ 6ଟି ଭଲ ବ୍ୟାଟ୍ସମ୍ୟାନ, ଏକ ନମ୍ବର ବ୍ୟାଟ୍ସମ୍ୟାନ ସବୁ ରଖିଥିଲୁ।
ଇଣ୍ଡୋର କ୍ରିକେଟ
ଆଉ ପ୍ରଥମରୁ ଗୋଟେ ବ୍ୟାଟ୍ସମ୍ୟାନ ଆମେ ଗୋଟେ ଷ୍ଟାଇଲ ବ୍ୟାଟ୍ସମ୍ୟାନ ଦେଇଥିଲୁ ଏବଂ ତାପରେ ପରେ ସବୁ ଭଲ ବ୍ୟାଟ୍ସମ୍ୟାନ ମୁଁ ଦେଲି, ସିରିଏଲ ଦେଖିଦେଲି।
ଏକାଡେମୀ ଆରମ୍ଭ କରାଯାଉଛି। ଆଉ ଖୁବ କମ ଦିନ ଭିତରେ ଏହା କାର୍ଯ୍ୟକ୍ରମ ହେବ।
ଏବଂ ଯୋଉଟାକ ବ୍ୟାଟିଂରେ ଆମର ଟାର୍ଗେଟ ଯାହା କରିଥିଲୁ 90 100 ରନ୍ କରିଥିଲୁ, ପାଖାପାଖି 96 97 ରନ୍ ଆମେ କରିଛୁ।
ଏହା ମଧ୍ୟ ଆମର ଏଇ ନିମାପଡ଼ା ଉତ୍କର୍ଷ ନିମାପଡ଼ାର ଅଂଶ ବିଶେଷ।
ଆଉ ପରବର୍ତ୍ତୀ ଷ୍ଟେଜ ତାପରେ କଣ ହେଲା, ଆମର ଯୋଉ ବୋଲିଂ ଲାଇନଟାକୁ, ସେ ବୋଲିଂ ଲାଇନଟାକୁ ସେମିତି କ୍ରସ୍ ନ କରିପାରିବେ ସେମାନେ, ସେ ବାଟ କରିଥିଲି। 4ଟା ଫାଷ୍ଟ ବୋଲର ଦିଆଗଲା। ତାଙ୍କର ଯୋଉ ଗୋଟେ ଥିଲା ଭଲ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ, ମୁଁ ଜାଣିଥିଲି 6ଟା ଛକା ଯୋଉ ମାରିଥିଲେ, ତାଙ୍କର ଜୋନରେ ମାରିଥିଲା, ସେ ପିଲାଟିକୁ ରୋକିବା ପାଇଁ ଆମେ ଚାରିଆଡୁ ଯୋଜନା କରିଥିଲୁ। 3ଟା ବୋଲରକୁ ମୁଁ ଏକ୍ସପର୍ଟ ବୋଲରକୁ ରଖିଥିଲି ଏବଂ ଯୋଉ ବୋଲରଟା ମିଡିଲ ଲାଇନରେ ଆଟାକ୍ କରାଯିବ, ତାଙ୍କ ମିଡିଲ ଅର୍ଡରକୁ ଧ୍ୱଂସ କରାଯିବ ଯୋଜନା କରାଯାଇଥିଲା ଏବଂ ସେ ମିଡିଲ ଅର୍ଡର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଗଲା।
ମୁଁ ଅନୁରୋଧ କରୁଛି
ଯୋଉ ଲାଷ୍ଟକୁ ବ୍ୟାଟିଂ କରିବାକୁ ସେମାନଙ୍କ ସକ୍ଷମ ହେଲେନି ଏବଂ ହାରି ଯାଇଥିଲେ।
ଅନରେବଲ ଡିସିଏମ ତଥା ଆମର ସ୍ଥାନୀୟ ବିଧାୟିକା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।